ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଦୁଃଖ ସୁଖ ତ ଲାଗିକି ରହିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହିଁ ଜୀବନର କଥା। ତା ଭିତରେ ବି ବହୁତ କଥା ଅଛି ଆଉ ସେସବୁ ସେୟାର କରିବା ସମ୍ଭବ ନୁହଁ। ଆଉ ଏବେ ଆମେ କାହାଣୀ ଶୁଣିବା। ଆଉ ବହୁତ ଦିନ ହେବ କାହାଣୀ ଶୁଣିବା ପାଇଁ ବସିନଥିଲି ଆପଣମାନଙ୍କ ପାଖରେ, ଆଉ ଆଜି ବସିଲି କାହାଣୀ ଶୁଣିବା ପାଇଁ। ଏଇଠି ବହି ଆଲିବାବା ଆଉ 40 ଚୋର। ଆମେ ପଢ଼ିଥିଲେ 26, ପାର୍ଟ 26 ପଢ଼ିଥିଲେ, ବ୍ୟବସାୟୀ ଖାଜା ହୁସେନ। ଆଜି ପଢ଼ିବା ପାର୍ଟ 27, ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର। ଆଜି ପଢ଼ିବା ଏଇଟା ପାର୍ଟ 27 ପଢ଼ିବା। ତା ପୂର୍ବରୁ କିଛି କଥା ଆପଣମାନଙ୍କୁ କହିବି। ଗରମ ତ ବହୁତ ହେଉଛି, ଗରମ ଦିନ ଚାଲିଛି ଆଉ ପୁରା ଥଣ୍ଡା କେମିତି ମାନେ ଗରମରୁ ଟିକେ ରକ୍ଷା ପାଇବେ, ଯେଉଁ ଡାଳି ହଳଦୀ, ଆମର ଖଣ୍ଡ ହଳଦୀ, ତାକୁ କ'ଣ କରିବେ ନା ବତୁରେଇ ଦେବେ। 2 ଦିନ ଖଣ୍ଡେ ବତୁରେଇ ଦେବେ। ତାପରେ ସେ ବତୁରି ଗଲା ପରେ ତାକୁ ଶିଳରେ, ଆମର ଯେଉଁ ଶିଳ, ସେଇ ଶିଳରେ ଛେଚି ଦେବେ। ଅଧା ଅଧା ଖଣ୍ଡ ଖଣ୍ଡ କରିଦେବେ। ସେ ଟିକେ ଖଣ୍ଡ ଖଣ୍ଡ ହେଇଗଲେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡର ଜାର୍ରେ। ତାପରେ ତାକୁ ରାତିରେ ଶୋଇଲା ବେଳେ ଲଗେଇବେ, ଦେଖିବେ ଦେହ ଟିକେ ଥଣ୍ଡା ଲାଗିବ। ଆଉ ସ୍କିନ୍ ପାଇଁ ବି ହଳଦୀ ବହୁତ ଭଲ। ଆଉ କିଛି କଥା, ଶନିବାର ଦିନ ନୂଆ ବସ୍ତ୍ର ପିନ୍ଧିବେନି। ଏ କଥା ମୁଁ ଯେବେ ମ୍ୟାରେଜ୍ କରିବା ପୂର୍ବରୁ କନ୍ୟା ଖାଇବା ପାଇଁ ଯାଇଥିଲି, ବଡ଼ ବୋଉଙ୍କ ଘରକୁ ଯାଇଥିଲି, ଜଣେ ବଡ଼ ବୋଉ ତାଙ୍କ ଘରକୁ ଯାଇଥିଲି, ସିଏ ମୋତେ କହିଥିଲେ ଏ କଥା। ମୁଁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି। ଶନିବାର ଦିନ ନୂଆ ପିନ୍ଧିବେନି କି ନାରୀମାନେ ଶନିବାର ଦିନ କୌଣସି ଜିନିଷ ଶୀତାଳିବେନି କି କୌଣସି ଜିନିଷ ପିନ୍ଧିବେନି। ତା ପୂର୍ବ ଦିନ କରିଦେବେ କି ତା ପରଦିନ ଶୀତାଳିବେ, କିନ୍ତୁ ଶନିବାର ଦିନ କୌଣସି ଜିନିଷ ପିନ୍ଧିବେନି କି ଶୀତାଳିବେନି। ଏଇଟା ମୋତେ ଶିଖେଇଥିଲେ ସେ ବଡ଼ ବୋଉ ମୋର ଶିଖେଇଥିଲେ। ଆଉ ହଉ, ଏବେ ଚାଲନ୍ତୁ କାହାଣୀ ଶୁଣିବା। ଆଉ ଚାଲନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଯଦି ମୁଁ ତ ଭିଡ଼ିଓ ସବୁ ପାର୍ଟ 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 କରି ଦେଇଦେଇଛି, ଏବେ ପାର୍ଟ 27 ଆମେ ପଢ଼ିବା। ଆଉ ଯଦି ଆପଣମାନେ ମାନେ କିଛି ପାଉନାହାନ୍ତି, ଜାଣିପାରୁନାହାନ୍ତି, ଏପଟ ସେପଟ ଭିଡ଼ିଓ ରହିଯାଇଛି, ତାହେଲେ ଚ୍ୟାନେଲକୁ ଯାଇକି ପ୍ରଥମେ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ସେଠି ଦେଖେଇବ ହୋମ୍, ତାପରେ ଆମର ଭିଡ଼ିଓ ଦେଖେଇବ। ଭିଡ଼ିଓ ଉପରେ କ୍ଲିକ୍ କଲେ ଚ୍ୟାନେଲର ସବୁ ଭିଡ଼ିଓ ଆସିଯିବ। ତ ସେଥିରେ ମୁଁ ସବୁ ଭିଡ଼ିଓର ମାନେ ମେନସନ୍ କରିଦେଇଛି ତା'ର ପାର୍ଟ କେତେ କେତେ। ଆପଣ ପାର୍ଟ 1ରୁ 27 ପର୍ଯ୍ୟନ୍ତ ତାପରେ ପରେ ପଢ଼ିବେ, ଦେଖିବେ। କାହାଣୀ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି ନିଶ୍ଚିତ। ଆଉ ଥରେ ଯାଇକି ଦେଖନ୍ତୁ, କାହାଣୀ ଶୁଣିକି ଦେଖନ୍ତୁ ପ୍ରଥମରୁ 27 ପର୍ଯ୍ୟନ୍ତ, ପାର୍ଟ 27 ପର୍ଯ୍ୟନ୍ତ ଭଲ ଲାଗିବ ମୋର ଆଶା। ଆଉ ଏବେ ଚାଲନ୍ତୁ କାହାଣୀ ଶୁଣିବା। 27, ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର, ପୃଷ୍ଠା 71, 71 ପୃଷ୍ଠା। 71 ଦେଖାଯାଉନଥିବ। ହଉ, ଏବେ ଚାଲନ୍ତୁ ଶୁଣିବା। ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର। ଆଲିବାବା ଆମେ ପଢ଼ିଥିଲେ କି ମାନେ ଖାଜା ହୁସେନ ବ୍ୟବସାୟୀ ବେଶରେ, ମାନେ କିଏ, ସର୍ଦ୍ଦାର ଯାଇଥିଲା। ତାକୁ ନିମନ୍ତ୍ରଣ କରିକି ଆଲିବାବାର ପୁତ୍ର ଆଣିଥିଲା। ତାପରେ ଆଲିବାବା ଘରେ ପୁଣି ଛଦ୍ମବେଶୀ ସର୍ଦ୍ଦାର। ଆଲିବାବା ଏ ପ୍ରସ୍ତାବରେ ବିରୋଧ କରିବାର କୌଣସି କାରଣ ନଥିଲା। ଆଲିବାବା ମଧ୍ୟ ଏ କଥାରେ କିଛି ବିରୋଧ କରିନଥିଲା। ସେ ବରଂ ଅଧିକ ଆନନ୍ଦିତ ହୋଇ କହିଲା, ଆସନ୍ତାକାଲି ଶୁକ୍ରବାର, ବଜାରର ବ୍ୟବସାୟ ବନ୍ଦ ରହିବ। ଏହି ଅବସରରେ ତୁ ତୋର ନୂତନ ବନ୍ଧୁଙ୍କ ସହ ଉଦ୍ୟାନ ଭ୍ରମଣରେ ଯିବୁ ଏବଂ ସେଠାରୁ ତାଙ୍କ ସହିତ ଆମ ଗୃହକୁ ଫେରି ଆସିବୁ। ସେତେବେଳେ ତାଙ୍କୁ ସାଦର ଅଭ୍ୟର୍ଥନା କରି ଏଠାରେ ପାନ ଭୋଜନର ସମସ୍ତ ବ୍ୟବସ୍ଥା କରିବା ଏବଂ ପ୍ରତିଦାନ ସ୍ୱରୂପ କେତେକ ମୂଲ୍ୟବାନ ଦ୍ରବ୍ୟ ଉପହାର ଦେବା। ଖାଜା ହୁସେନ ସହ ତୁ ଗୃହକୁ ଆସିଲା ସମୟକୁ ସମସ୍ତ ପ୍ରସ୍ତୁତ ହୋଇ ରହିଥିବ। ମୁଁ ମାର୍ଜନାକୁ କହି ତାର ବ୍ୟବସ୍ଥା କରାଇ ରଖିବି। କି ଏକଥା ଆଲିବାବା ମାନେ ତାଙ୍କ ପୁତ୍ରକୁ କହୁଛନ୍ତି ଯେ କାଲି ତ ଶୁକ୍ରବାର ଅଛି, କାଲି ବଜାର ବନ୍ଦ, ଆଉ ତୁ ଏଇ ବନ୍ଦ ଅବସରରେ ଉଦ୍ୟାନ ଭ୍ରମଣ କରିବୁ। ତାପରେ ଗୃହକୁ ଫେରି ଆସିକି କ'ଣ କରିବ? ଯେତେବେଳେ ଗୃହକୁ ଆସିବ, ସେ ସବୁର ବ୍ୟବସ୍ଥା ଆମେ କରିଦେବୁ ଆଉ ମୂଲ୍ୟବାନ ଜିନିଷ ମଧ୍ୟ ସେ ଅତିଥିଙ୍କ ପାଇଁକି ରଖିବୁ। ଆଉ ସର୍ଦ୍ଦାର ତ ମାନେ ବ୍ୟବସାୟୀ ଖାଜା ହୁସେନ ବେଶରେ ଯାଇଛି। ଆଲିବାବା ଏକଥା ତାଙ୍କ ପୁତ୍ରକୁ କହୁଛନ୍ତି। ଶୁକ୍ରବାର ଅପରାହ୍ନରେ ଦୁଇ ବନ୍ଧୁ ଅବଦୁଲ୍ଲା ଓ ଖାଜା ହୁସେନ ଏକତ୍ରିତ ହେଲେ। ଦୁଇ ଜଣ ବନ୍ଧୁ ହେଇଯାଇଛନ୍ତି। ସେ ତ ବହୁତ ଚାଲ ସହକାରେ କେମିତି ଆଲିବାବାର ପୁତ୍ର ଠାରୁ କଥା ନେବ ଆଉ ତାଙ୍କୁ କେମିତି ମୃତ୍ୟୁ ଦେବ ସର୍ଦ୍ଦାର, ଏକଥା ମାନେ ମନେ ମନେ ସ୍ଥିର କରିକି ଯାଇଛି। ସେ କ'ଣ ହେଇଛନ୍ତି ନା ଦୁଇ ବନ୍ଧୁ ହେଇଯାଇଛନ୍ତି। ବନ୍ଧୁ ଅବଦୁଲ୍ଲା ଓ ଖାଜା ହୁସେନ ଏକତ୍ରିତ ହେଲେ। ଉଭୟେ ନଗର ଭ୍ରମଣରେ ଯାଇ କେତେକ ସ୍ଥାନ ବୁଲିଲେ। କ'ଣ କଲେ ନା ନଗର ଭ୍ରମଣରେ ଯାଇକି ବହୁତ ସ୍ଥାନ ବୁଲିଲେ। ଫେରିବା ସମୟରେ ନିଜ ଗୃହ ସମ୍ମୁଖରେ ପହଞ୍ଚି ଅବଦୁଲ୍ଲା ଅନୁନୟ ସ୍ୱରରେ କହିଲା, ବନ୍ଧୁ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ। ଏ ଆମର ଗୃହ। ତୁମର ଉଦାରତା, ବଦାନ୍ୟତା ଓ ମୋ ସହିତ ବନ୍ଧୁତା ସମ୍ପର୍କରେ ବହୁତ କିଛି କଥା ମୁଁ ମୋର ପିତାଙ୍କୁ କହିଛି। ତାହା ଶୁଣି ସେ ତୁମ ସହିତ ପରିଚିତ ହେବାକୁ ଏକାନ୍ତ ଆକାଙ୍କ୍ଷିତ। ଦୟାକରି ଆମ ଘରେ ପାଦଧୂଳି ଦେଲେ ମୁଁ ଓ ପିତା ବାଧିତ ହେବୁ। ମାନେ କିଏ? ଅବଦୁଲ୍ଲା। ଅବଦୁଲ୍ଲା ଏକଥା ଖାଜା ହୁସେନ, ଯିଏକି ସର୍ଦ୍ଦାର, ମାନେ ତାକୁ କହୁଛି ଯେ ମୁଁ ମୋ ପିତାଙ୍କୁ ତୁମ ବିଷୟରେ ସବୁ କହିଛି। ଯଦି ଆମ ଘରେ ତୁମେ ଆସିବ ଆମ ଘରକୁ, ତାହେଲେ ମୁଁ ଆଉ ମୋ ପିତା ଉପକୃତ ହେବୁ। ଖାଜା ହୁସେନ ତାହା ହିଁ ଖୋଜୁଥିଲା। ଖାଜା ହୁସେନ ତ ସେଇଟା ହିଁ ଖୋଜୁଥିଲା। କୌଣସି ଛଳନାରେ ଆଲିବାବା ଗୃହକୁ ଯାଇ ସବଂଶେ ତାର ପ୍ରାଣନାଶ କରିବା ଏକମାତ୍ର କାମ୍ୟ। ସେଥିପାଇଁ ଅବଦୁଲ୍ଲା ପ୍ରସ୍ତାବରେ ସେ ମନେ ମନେ ପୁଲକିତ ହୋଇଉଠିଲା। ମାତ୍ର ପ୍ରକାଶ୍ୟରେ ଆପତ୍ତି ଦର୍ଶାଇ କହିଲା, ନା ନା ବନ୍ଧୁ, ଆଜି ଥାଉ, ଅନ୍ୟ ଦିନ ମୁଁ ତୁମ ଗୃହକୁ ଆସିବି। ଛଳନା କରିକି କହିଲା କି ନା ନା ବନ୍ଧୁ, ଆଜି ଥାଉ, ମୁଁ ଅନ୍ୟ ଦିନରେ ଆସିବି। ମିଛରେ ଛଳନାରେ କହିଲା, କିନ୍ତୁ ସେ ସେଇଆ ହିଁ ଚାହୁଁଥିଲା। ମାତ୍ର ଅବଦୁଲ୍ଲା ସେଥିରେ ସମ୍ମତ ହେଲା ନାହିଁ। ଅବଦୁଲ୍ଲା ମାନିଲାନି। ସେ ଯେହେତୁ ସବୁ ପ୍ରିପେୟାର କରି ରଖିଛନ୍ତି, ବନ୍ଧୁ ଘରକୁ ଆସିବେ, ତ ସେ ମାନିଲାନି। ଆଲି ବାବା ମଧ୍ୟ ଘର ଭିତରୁ ବାହାରି ଆସି ଦୁଇ ବନ୍ଧୁଙ୍କୁ ଦେଖି ପ୍ରୀତ ହେଲା। କି ଆଲି ବାବା। ସେ ଖାଜା ହୁସେନଙ୍କ ହାତ ଧରି ଆଦରର ସହିତ ଗୃହ ମଧ୍ୟକୁ ଘେନିଗଲା ଏବଂ ବନ୍ଧୁତ୍ୱପୂର୍ଣ୍ଣ ଅଭ୍ୟର୍ଥନା କଲା। ପୁତ୍ର ପ୍ରତି ବିଶେଷ ଅନୁଗ୍ରହ କରିଥିବାରୁ ଏବଂ ଅନ୍ୟ ଦ୍ରବ୍ୟ ଉପଢୌକନ ଦେଇଥିବାରୁ ଆଲିବାବା କୃତଜ୍ଞତା ପ୍ରକାଶ କରି କହିଲା, ବାବା, ମୋ ପୁତ୍ର ଅବଦୁଲ୍ଲା ବାଳକ ମାତ୍ର। ଏ ସଂସାର ଅଭିଜ୍ଞତା ତାର କିଛି ନାହିଁ କହିଲେ ଚଳେ। ସେ ଭଦ୍ର ସମାଜରେ ବେଶୀ କିଛି ମିଶି ନାହିଁ। ତୁମେ ତା ସହିତ ବନ୍ଧୁତା ସ୍ଥାପନ କରି ତାକୁ ଅନୁଗୃହୀତ କରିଛ। ଏକଥା କିଏ ନା ଆଲିବାବା କାହାକୁ?
ଛଦ୍ମବେଶୀ ସର୍ଦ୍ଦାର ଯିଏ ଖାଜା ହୁସେନ ବେଶରେ ଯାଇଥିଲା, ତାକୁ କହୁଛନ୍ତି। ତୁମ ସଂଘର୍ଷରେ ରହି ସେ ଯେ ଜଣେ ବେଶ ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତି ହୋଇ ଉଠିବ, ଏ ବିଶ୍ୱାସ ମୋର ହେଉଛି। ଏକଥା କିଏ? ଆଲିବାବା। କାହାକୁ? ଯେଉଁ ଛଦ୍ମବେଶୀ ସର୍ଦ୍ଦାର ଥିଲା, ତାକୁ ହିଁ କହୁଛି। ଖାଜା ହୁସେନ ଆଲିବାବା ପ୍ରତି ଭଦ୍ରତା ପ୍ରକାଶରେ କୃପଣତା ଦେଖାଇଲା ନାହିଁ। ସେ ଅତି ବିନୟ ଭାବରେ ଅବଦୁଲ୍ଲାର ସଦାଶୟତା ଓ ବନ୍ଧୁପ୍ରୀତିର ପ୍ରଶଂସା କରି କହିଲା, ମୁଁ ବହୁ ଦେଶର ବହୁ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଉଛି। ମାତ୍ର ଆପଣଙ୍କ ପୁତ୍ର ଭଳି ବିନୟୀ, ସ୍ନେହୀ ଓ ସତ୍ ସ୍ୱଭାବର ଲୋକ ଅଧିକ ଦେଖିନାହିଁ। ଏକଥା କିଏ? ଛଦ୍ମବେଶୀ ସର୍ଦ୍ଦାର ଆଲିବାବାକୁ କହୁଛି। ଆପଣଙ୍କ ସହିତ ପରିଚିତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ସଂସାରକୁ ଆସିବାରେ ମୁଁ ଯେ କୃତାର୍ଥ ହୋଇଛି, ତାହା ବୁଝିପାରୁଛି। ଆଲିବାବା ଖାଜା ହୁସେନ ସହିତ ଯେତେ ଅଧିକ ସମୟ କଥାବାର୍ତ୍ତା କଲା, ତାର ବାକ୍ଚାତୁରୀରେ ସେତେ ବେଶୀ ମୁଗ୍ଧ ହୋଇଉଠିଲା। କିଛି କ୍ଷଣ କଥୋପକଥନ ପରେ ରାତ୍ର ଅଧିକ ହେବାରୁ ଖାଜା ହୁସେନ ନିଜ ଗୃହକୁ ଯିବା ପାଇଁ ଉଦ୍ୟତ ହେଲା। ଯେହେତୁ ତାଙ୍କର ସବୁ ସରିଗଲା, କଥାବାର୍ତ୍ତା ସରିଗଲା, ଖାଦ୍ୟପେୟ ସରିଗଲା, ସବୁ ଭିତରେ ସେ କ'ଣ ହେଲା ନା ରାତି ହେଇଗଲା। ରାତି ହେଲାରୁ ସେ ତା ଗୃହକୁ ଯିବା ପାଇଁ ଚାହିଁଲା। କିଏ? ଖାଜା ହୁସେନ। ଆଲିବାବା ତାର ହାତ ଦୁଇଟି ଧରି କହିଲା, ତୁମେ ମୋର ପୁତ୍ର ବନ୍ଧୁ, ଆମ ଗୃହକୁ ପ୍ରଥମ ଥର ପାଇଁ ଆସିଛ, ମୋର ତାହା ସୌଭାଗ୍ୟ। ମାତ୍ର ଏଠାରେ ଆହାର ନକରି ଫେରିଗଲେ ମୋ ମନରେ ଯେପରି ଦୁଃଖ ହେବ, ମୋର ପୁତ୍ର ଓ ତୁମର ବନ୍ଧୁ ମନରେ ତତୋଧିକ କଷ୍ଟ ହେବ। ରାତ୍ରି ଆହାର ଏଠାରେ କରିସାରି ତୁମେ ତୁମ ଗୃହକୁ ଯିବ, ଏହା ହିଁ ମୋର ଅନୁରୋଧ। ମାନେ ରାତିର ଭୋଜନ ଖାଇସାରିକି ତୁମେ ତୁମ ଗୃହକୁ ଯିବ ବୋଲି ଆଲିବାବା ଏକଥା ଛଦ୍ମବେଶୀ ସର୍ଦ୍ଦାରକୁ କହୁଛି। ଏ ବିଷୟ ଏଇଠି ସରୁଛି। ତାପର ପାର୍ଟରେ ଅଛି ଆମର, ଏଇଟା ଥିଲା 27, 28 ପାର୍ଟ, ପୁଣି ସେହି ଲୁଣ। ବିଷୟ ନାଁ ହେଉଛି ପୁଣି ସେହି ଲୁଣ। ଆମେ ଆର ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଶୁଣିବା ପୁଣି ସେହି ଲୁଣ। ଆଉ ଏଇ ପାର୍ଟଟା ତ ଏଇଠୁ ଏତିକିରେ ସରୁଛି। ଆଉ ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି।